ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ ଶିକ୍ଷୟିତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। 5 ଗୋଟି ସ୍ଥାନରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାଲେଶ୍ୱର ସହର ଉପକଣ୍ଠ ସାରଗାଁ ପଞ୍ଚାୟତର କଞ୍ଚିନିବାଗ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ନାୟକଙ୍କ ବଙ୍କା ଖିଜୁର ଛକସ୍ଥିତ ବାସଗୃହ, ସ୍ୱାମୀ ଚିଙ୍ଗୁଡ଼ି ବ୍ୟବସାୟୀ ଉମାକାନ୍ତ ଦାସଙ୍କ ଗୁଡୁପାଇସ୍ଥିତ ଫାର୍ମ, ବାପଘର ବାହାନଗା ସୁଠୁଙ୍ଗସ୍ଥିତ ଭାଗୀରଥୀ ନାୟକଙ୍କ ବାସଗୃହ, ସଦର ଥାନା ଅନ୍ତର୍ଗତ ବଡ଼କିଆ ଗ୍ରାମର ଶ୍ୱଶୁର ସ୍ୱର୍ଗତ ରୁଦ୍ର ଦାସଙ୍କ ବାସଗୃହ, ସହରର ଅଙ୍ଗାରଗଡ଼ିଆ ବିକାଶନଗରସ୍ଥିତ ମଞ୍ଜୁଶ୍ରୀଙ୍କ ପୁତୁରା ତଥା ସହଯୋଗୀ ତାରାକାନ୍ତ ଦାସଙ୍କ ବାସଗୃହ ପ୍ରଭୃତି 5 ଗୋଟି ସ୍ଥାନରେ ଏହି ଚଢ଼ଉ ହୋଇଥିଲା। ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 5 ଗୋଟି ଟିମ୍ ଜରିଆରେ ଭୋର 4:30ଟାରୁ ଏହି ଚଢ଼ଉ ଆରମ୍ଭ କରାଯାଇଥିଲା। ପ୍ରାଥମିକ ବିଦ୍ୟାଳୟର ଜଣେ ସାଧାରଣ ସହକାରୀ ଶିକ୍ଷୟିତ୍ରୀ ଭାବେ ମଞ୍ଜୁଶ୍ରୀ ନାୟକଙ୍କ ନାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିବା ନେଇ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଏହି ଚଢ଼ଉ ହୋଇଥିବା ଏସ୍ପି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଚଢ଼ଉ ଶେଷ ହେବା ପରେ 5 ଗୋଟି ସ୍ଥାନରୁ ଠାବ ସମ୍ପତ୍ତିର ହିସାବ ପରେ ମୋଟ ସମ୍ପତ୍ତିର ଆକଳନ ଜଣାପଡ଼ିବ ବୋଲି ସେ କହିଛନ୍ତି। 5 ଗୋଟି ସ୍ଥାନର ଚଢ଼ଉରୁ ସହରର ବିଭିନ୍ନ ସ୍ଥାନର ବହୁମୂଲ୍ୟ ଜମି ରେକର୍ଡପତ୍ର, ବିଳାସପୂର୍ଣ୍ଣ କୋଠାଘର, ସୁନାଗହଣା, ବ୍ୟାଙ୍କ ପାସବୁକ୍ରେ ଥିବା ଅର୍ଥ, ଅତ୍ୟାଧୁନିକ ଯାନବାହନ ପ୍ରଭୃତିକୁ ମିଶାଇ ସନ୍ଧ୍ୟା ସୁଦ୍ଧା କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି।
Manjulata Nayak, assistant teacher, Kanchani Baga UP school. ତାଙ୍କର 5ଟା ଜାଗାରେ ହେଉଛି। ତାଙ୍କର ଗୋଟେ ସେ ବଙ୍କା ଖଜୁରୀ ଛକରେ ଗୋଟେ 3 ମହଲା ଘର ଅଛି। ଆଉ 4ଟା ଜାଗା ତାଙ୍କ ହଜବ୍ୟାଣ୍ଡଙ୍କର ଗୋଟେ ଚିଙ୍ଗୁଡ଼ି ଅଛି, କ'ଣ ସେଟା, ସେ ଯୋଉ ଗୁଡୁ ବୋଲି ଗୋଟେ ଜାଗାରେ କଲଚର କରୁଛନ୍ତି, ପ୍ରନ୍ କଲଚର। ତାଙ୍କର ନିଜ ଯୋଉ ପୈତୃକ ଘର, ତାଙ୍କ ଶ୍ୱଶୁର ଘର, ଆଉ ତାଙ୍କର ଜଣେ ଆସୋସିଏଟ୍ ତାରାଚାନ୍ଦ ଦାସ, ତାଙ୍କର ଜାଗାରେ ITI ଛକରେ, ଏମିତି 5ଟା ଜାଗାରେ ହେଉଛି। ନାଇଁ, ବର୍ତ୍ତମାନ ସୁଦ୍ଧା ତ ବ୍ୟାଙ୍କ ରିକ୍ୱିଜିସନ ଦିଆ ଚାଲିଛି, ଆଉ ବିଲ୍ଡିଂଟା ତ ଭ୍ୟାଲୁଏସନ ଚାଲିଛି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆକଳନ କରିନୁ। ନାଇଁ, ଏଇ ବିଲ୍ଡିଂଟା ତ ଟିଚରଙ୍କ ନାଁରେ ଅଛି, ଅନ୍ୟ ଗୁଡ଼ା ସେଇଟା ଭେରିଫାଏ କଲେ ଜଣାପଡ଼ିଯିବ। ଟିଚରଙ୍କ ନାଁରେ ଅଛି ବୋଲି ତ ତାଙ୍କର ନାଁରେ ସର୍ଚ୍ଚ ୱାରେଣ୍ଟ ଅଣାହେଇଛି।